ଆଇପିଏଲ୍ ନିଲାମୀରେ ଭାଗ ନେବେ ଦୁଇ ଓଡ଼ିଆ। ଓଡ଼ିଶାର ଶୁଭ୍ରାଂଶୁ ଓ ଅଭିଷେକ ନିଲାମରେ ସାମିଲ। ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 20 ଲକ୍ଷ। ଆଇପିଏଲ୍ 2022 ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ନିଲାମ ପ୍ରକ୍ରିୟା। ସମସ୍ତ ଟିମ୍ ନିଜର ଟିମ୍ ଚୟନ ପାଇଁ ଅଙ୍କ କଷିବା ଆରମ୍ଭ କରିଛନ୍ତି। ଆଉ ଏଥର ଆଇପିଏଲରେ ଓଡ଼ିଆ ପୁଅଙ୍କ ଜଲୱା ଦେଖିବାକୁ ମିଳିପାରେ, କାରଣ ଏଥର ଆଇପିଏଲ୍ ଖେଳାଳି ନିଲାମରେ ଓଡ଼ିଶାରୁ ଦୁଇ ଜଣ ସ୍ଥାନ ପାଇଛନ୍ତି। ଏହି ତାଲିକାରେ ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତଙ୍କ ନାମ ସାମିଲ ରହିଛି। ଉଭୟଙ୍କ ମୂଳ ଦର 20 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ସୂଚନା ଅନୁସାରେ, ଖେଳାଳି ନିଲାମ ପାଇଁ ଓଡ଼ିଶାରୁ ପାଞ୍ଚ ଜଣଙ୍କର ନାମ ପଞ୍ଜୀକରଣ କରିଥିଲେ ସୁଦ୍ଧା ବିକାଶ ରାଉତ, ଜୟନ୍ତ ବେହେରା ଓ ରାଜେଶ ମହାନ୍ତି ଚୂଡ଼ାନ୍ତ ତାଲିକାରୁ ବାଦ୍ ପଡ଼ିଛନ୍ତି। ନିକଟରେ ସରିଥିବା ସୟଦ ମୁସ୍ତାକ ଅଲି ଟ୍ରଫିରେ ଅଭିଷେକ 5 ମ୍ୟାଚ୍ରୁ 171 ଓ ଶୁଭ୍ରାଂଶୁ 138 ରନ୍ ସଂଗ୍ରହ କରିଥିଲେ। ଅଭିଷେକ ଓ ଶୁଭ୍ରାଂଶୁ ଅର୍ଦ୍ଧଶତକ ଅର୍ଜନ କରି ଓଡ଼ିଶା ଖେଳାଳିଙ୍କ ମଧ୍ୟରେ ପ୍ରଭାବୀ ସାବ୍ୟସ୍ତ ହୋଇଥିଲେ। ପୂର୍ବରୁ ମଧ୍ୟ ଅଭିଷେକଙ୍କର ଆଇପିଏଲ୍ ଅଭିଜ୍ଞତା ରହିଛି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ସେ 22 ମ୍ୟାଚ୍ ଖେଳିଛନ୍ତି। ଏଥିରୁ 21.6 ହାରରେ 194 ରନ୍ କରିଥିଲେ। ଆଇପିଏଲରେ ଅଭିଷେକ 2009 ପରଠୁ ଚୂଡ଼ାନ୍ତ ଦଳରେ ଖେଳିଥିଲେ। 2012 ପର୍ଯ୍ୟନ୍ତ ସେ ରାଜସ୍ଥାନ ରୟାଲ୍ସ ତରଫରୁ ଖେଳିଥିଲେ। 2013ରେ ଦଳରେ ଥିଲେ ମଧ୍ୟ କୌଣସି ମ୍ୟାଚ୍ ଖେଳିପାରିନଥିଲେ। ବାରମ୍ବାର ରାଜ୍ୟ ଦଳ ବଦଳାଇବା ପରେ ଶେଷରେ 2017ରେ ଓଡ଼ିଶାକୁ ଆସି ଏଠାରେ ଭାଗ୍ୟ ପରୀକ୍ଷା କରାଇଥିଲେ। ସେବେଠାରୁ ଓଡ଼ିଶାର ସୀମିତ ଓଭର ଦଳରେ ସେ ନିୟମିତ ସଦସ୍ୟ ହୋଇପାରିଛନ୍ତି। ଅନ୍ୟପକ୍ଷରେ ଶୁଭ୍ରାଂଶୁ ସେନାପତି ପୁଣି ଥରେ ନିଲାମ ତାଲିକାରେ ସ୍ଥାନ ପାଇଥିବାରୁ ଆଶାବାଦୀ ଅଛନ୍ତି। ପୂର୍ବରୁ ଉଭୟ ଖେଳାଳିଙ୍କର ନାମ ତାଲିକାରେ ଥିଲେ ସୁଦ୍ଧା କୌଣସି ଫ୍ରାଞ୍ଚାଇଜ୍ କିଣିବାକୁ ଆଗ୍ରହ ଦେଖାଇନଥିଲେ। ସୂଚନା ଅନୁସାରେ, ପୂର୍ବରୁ ଆଇପିଏଲରେ ଓଡ଼ିଶାରୁ ମାତ୍ର ଦୁଇ ଜଣ ଖେଳାଳି ଖେଳିବାକୁ ସୁଯୋଗ ପାଇଛନ୍ତି। ଆଇପିଏଲର ପ୍ରଥମ ସଂସ୍କରଣରେ ହଳଧର ଦାସ ଡେକାନ ଚାର୍ଜର୍ସ ପାଇଁ ଏବଂ ପରେ ବିପ୍ଳବ ସାମନ୍ତରାୟ ସନରାଇଜର୍ସ ହାଇଦ୍ରା ପାଇଁ ଆଇପିଏଲରେ ଖେଳିଥିଲେ। ନଟରାଜ ବେହେରା କୋଲକାତା ନାଇଟ୍ ରାଇଡର୍ସ ପାଇଁ ଚୟନ ହୋଇଥିଲେ ସୁଦ୍ଧା ଚୂଡ଼ାନ୍ତ ଦଳରେ ସ୍ଥାନ ପାଇପାରିନଥିଲେ। ଗତ ସଂସ୍କରଣରେ ରାଜେଶ ମହାନ୍ତିଙ୍କୁ ନେଟ୍ ବୋଲର ଭାବେ ଚେନ୍ନାଇ ସୁପର କିଙ୍ଗସ୍ ସାଥିରେ ଖେଳିଥିଲେ ବି ଦଳରେ ନେଇନଥିଲା। ଖେଳାଳି ନିଲାମ ପାଇଁ ବିସିସିଆଇ ପକ୍ଷରୁ 590 ଜଣିଆ ତାଲିକା ପ୍ରସ୍ତୁତ କରାଯାଇଛି। ଆସନ୍ତା 12 ଓ 13ରେ ଆଇପିଏଲରେ ନିଲାମ ଆରମ୍ଭ ହେବ। Bureau report, rising Odisha.